Odisha, Taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ନୂଆ ନୂଆ ଓଡ଼ିଆ ଖାଦ୍ୟର ସର୍ଚ୍ଚରେ ଆମେ ଆଜି ଅଛୁ ଅନୁଗୁଳରେ ଏବଂ ବାହାରିଛୁ ନାଲକୋ ଷ୍ଟାଫ୍ କଲୋନୀ, ଯେଉଁଠୁ ଅପାମାନେ ଆମକୁ ନିମନ୍ତ୍ରଣ କରିଛନ୍ତି କିଛି ନୂଆ ନୂଆ ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଯିବା ନାଲକୋ ଷ୍ଟାଫ୍ କଲୋନୀ। ଅପା ନମସ୍କାର। ନମସ୍କାର,
ନମସ୍କାର, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ଆଚ୍ଛା, ଆପଣ ସୋନାଲି ଅପା ନା?
ହଁ, ମୁଁ ସୋନାଲି ଅପା।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ସୋନାଲି ଅପା, ଯିଏକି ପ୍ରଫେସନରେ ଜଣେ ଟିଚର। ଆଚ୍ଛା ଅପା, ଆଜି କ'ଣ ଆପଣ କରିବେ ନା ଆଉ କେହି ଦେଖାଯାଉନାହାନ୍ତି ଏଠି?
ନା, ମୋର ଅପାମାନେ କରିବେ, ମୁଁ ତାଙ୍କୁ ଡାକୁଛି।
ଆଚ୍ଛା,
ଅପା, କୋଉଠି ଅଛ? ଆସ।
ଆରେ ଅପା ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ନମସ୍କାର, ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି ଆଗେ କୁହନ୍ତୁ?
ଭଲ ଅଛି। ମୁଁ ଆଣିଛି ଆପଣଙ୍କ ପାଇଁ, ଟିକେ ଟେଷ୍ଟ କରନ୍ତୁ ମଟନ।
ନା ନା, ଏକାଥରେ ସବୁ ପ୍ରିପାରେସନ୍ ସରୁ ଆମେ ଖାଇବା।
ନା ନା, ଟିକେ କରନ୍ତୁ, ତାପରେ ଏତେ ବାଟରୁ ଆସିଛନ୍ତି ନା।
ବଢ଼ିଆ ରେସିପି ଗୋଟେ ବନେଇଛନ୍ତି, ଏଇଟା ବୋଧେ ମଟନ୍ ରେସିପିଟା ନାଇଁ? ଆରେ ବାह, ଭାରି ବଢ଼ିଆ ଲାଗୁଛି ଅପା। ଏତେ ବଢ଼ିଆ ରେସିପି ଖାଲି ମୋତେ ଟେଷ୍ଟ କରାଇଲେ ହେବନି, ଆଜି ଆମ ଦର୍ଶକମାନଙ୍କୁ ମଧ୍ୟ ଆପଣ ଏଇଟା କରିକି ଦେଖେଇବେ ଆଉ ଶିଖେଇବେ।
ନିଶ୍ଚୟ।
ପୁପନ, ଚଟପଟା ମଟନ୍ ତ ଖାଇଲ, ଏବେ ଟିକେ ମିଠା ଖାଅ, ବାଦାମର ହଲୁଆ।
ଆରେ ବାह, ଭାରି ବଢ଼ିଆ ଲାଗୁଛି ଅପା। ଏଇଟା ବୋଧେ ଆପଣ ବନେଇବେ ଆଜି?
ନା ନା, ମୁଁ ଏଇଟା ବନେଇବିନି। ମୁଁ ମୁଗ ଡାଲିର ବରା ବନେଇକି ତାକୁ କାଞ୍ଜି ପାଣିରେ ବନେଇକି ଟିକେ ଖଟା କରିବି, ସେଟା ଖାଇବାକୁ ଭଲ।
ହୁଁ ହୁଁ, ଯାହା ହଉ, ଦେଖିବା ସ୍ୱାଦ କେମିତି ହେଉଛି। ଆଚ୍ଛା ସୋନାଲି ଅପା, ଆପଣ କ'ଣ ବନେଇବେ ତ କହିଲେନି?
ପୁପୁନ, ମୁଁ ଗୋଟେ ଗାଜର ଆଉ ରାବଡ଼ିରେ ଗୋଟେ ନୂଆ ମିଠା ଆଇଟମ୍ ଶିଖେଇବି।
କିନ୍ତୁ ସୁଶ୍ରୀ ଅପା, ପ୍ରଥମେ ଆପଣ ସେ ମାଂସ ଆଇଟମଟି ମୋତେ କରିକି ଦେଖାନ୍ତୁ କେମିତି କରୁଛନ୍ତି। ଆମ୍ବ ଗଛ ମୂଳେ ବସି ଆଜି ଆରମ୍ଭ କରିବା ବସା ଦହି ଗୋଲମରିଚ ମାଂସ, ଯାହା ମୋତେ ସୁଶ୍ରୀ ଅପା ଖୁଆଇଥିଲେ। ମୁଁ ତ ଏଠି ଦେଖିପାରୁଛି ଅନୁଗୁଳର ବଢ଼ିଆ ଖାସି ମାଂସ ଆପଣ ଭଲ ଭାବରେ ସଫା କରି ରଖିଛନ୍ତି। ତା ସହିତ ମୁଁ ଏଠି ଦେଖିପାରୁଛି ଗୋଲମରିଚ ବି ଅଛି, ତା ସହିତ କଟା ପିଆଜ, ବସା ଦହି ବି ରଖିଛନ୍ତି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ରଖିଛନ୍ତି, ଅଦା ରସୁଣକୁ ବାଟିକି ଅପା ଆମର ରଖିଛନ୍ତି, ତା ସହିତ gold winner refined sunflower oil ବି ଅଛି। ଅପା ଆମର ବଢ଼ିଆ ଏଇଠି ଶୁଖିଲା ଲଙ୍କା ରଖିଛନ୍ତି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ସେଇଟା ରଖିଛି ଯେ, କିନ୍ତୁ ତାର ମଞ୍ଜି କଢ଼ା ହେଇଛି।
ତାହେଲେ ବର୍ତ୍ତମାନ କେମିତି କ'ଣ ଆମେ ଆରମ୍ଭ କରିବା?
ଏବେ ମ୍ୟାରିନେଟ୍ କରିବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା,
ତା ଆଗ ସଲ୍ଟ ଟିକେ ଦିଅନ୍ତୁ।
ସଲ୍ଟ ପକେଇବା,
ହଁ, ଟିକେ ଦହି, ଦହି, ଅଦା ରସୁଣ ପେଷ୍ଟ, ତାପରେ ତେଲ।
ତାପରେ ଅପା କ'ଣ ପକେଇବା? ଯେତିକି ମ୍ୟାରିନେସନ୍ ପାଇଁ ଦରକାର। ତାପରେ ଆମର ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଟିକେ ଆଡ଼୍ କରିବା।
ହଁ
ବର୍ତ୍ତମାନ ୟାକୁ ଗୋଳେଇ ଦେବା।
ହଁ
ଠିକ୍ ଅଛି, ଗୋଳେଇ ଦିଅନ୍ତୁ
ହଁ, ଏବେ ପୁପୁନ ମ୍ୟାରିନେଟ୍ ହେଇଗଲା ଭଲ କି।
ଆଜ୍ଞା।
ତାପରେ ଷ୍ଟାର୍ଟ କରିବା ପ୍ରୋସେସଟା।
ତାହେଲେ ଆମେ ଚୁଲି ଲଗେଇଦେବା।
ନା ନା ନା, ଚୁଲି ପରେ ଲାଗିବ, ଆଗ ସବୁ ପଡ଼ିବ, ପଡ଼ିଲା ପରେ ଚୁଲି ଲାଗିବ।
ଆଚ୍ଛା,
ପିଆଜ ଦିଅନ୍ତୁ, ଅଦା ରସୁଣ ପେଷ୍ଟ, ହଳଦୀ, ଲଙ୍କାଗୁଣ୍ଡ। ଏବେ ଦିଅନ୍ତୁ ଗୋଲମରିଚ ଆଉ ଲଙ୍କା, ଦହି, ତେଲ।
ଏବେ ତ ବର୍ତ୍ତମାନ ଆମେ gold winner refined sunflower oil ବି ଆଡ଼୍ କରିବା, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ହୁଁ,
ତାହେଲେ ଅପା ଆମେ ସବୁ ଜିନିଷ ପ୍ରାୟ ପକେଇଦେଲେ, ବର୍ତ୍ତମାନ ଗ୍ୟାସ୍ ଲଗେଇକି ଗରମ କରିବା।
ଏବେ ଲଗେଇବା। ହଁ,
ଆଚ୍ଛା ଅପା, ଆମେ ତ ଏଥିରେ ସବୁ ମସଲା ପକେଇଦେଲେ, ତା ସହିତ ଗ୍ୟାସ୍ ବି ଲଗେଇଦେଲେ, କିନ୍ତୁ ମସଲା ଆମେ ଗୋଳେଇଲେନି। କ'ଣ ଏଇଟା ଏମିତି ରହିବ, ଏମିତି ସିଝିଯିବ, ଏମିତି ହେବ ନା କେମିତି?
ନା ନା, ଗୋଳା ହବ ଟିକେ ଉଷୁମ ହେଇଗଲା ପରେ। ଏଥର ପୁପୁନ ଗୋଳେଇବା।
କାଢ଼ି ଦେଉଛି ତା କଭରଟା, ଆପଣ ଗୋଳେଇ ଦିଅନ୍ତୁ।
ଏଇଟା ପୁପୁନ ଏଥର ଫୁଟି ଆସିଲାଣି, ଟିକେ ପାଣି ଦେଇକିରି ତାକୁ ଘୋଡ଼େଇକି ସିମ୍ରେ ବସେଇବା।
ହଁ, ଏଇଟା ପାଖାପାଖି କେତେ ସମୟ ଲାଗିବ?
ଏଇଟା 45ରୁ 50 ମିନିଟ୍ ଲାଗିବ, ଯେହେତୁ ମ୍ୟାରିନେଟ୍ ହେଇଛି 20-25 ମିନିଟ୍।
ହଁ ହଁ ହଁ,
ତାପରେ ମଝିରେ 10-15 ମିନିଟ୍ ପରେ ଟିକେ ଘାଣ୍ଟିବା।
10-12 ମିନିଟ୍ ହେଇଗଲାଣି, ଟିକେ ଦେଖିବା।
ଆଜ୍ଞା, କେତେ ବଢ଼ିଆ ଭାବରେ ଦେଖନ୍ତୁ ମାଂସଟା ପୁରା ଫୁଟୁଛି, ତା ସହିତ କଲର ବି ଅପା ଚେଞ୍ଜ ହେଇଯାଇଛି ଆମର, ନାଇଁ କି?
ହଁ, ସମସ୍ତେ ଭାବନ୍ତି ଯେ ଦହିରେ ଧଳା ହବ, କିନ୍ତୁ ଦହିଟା ଯୋଉ ସିମ୍ରେ ହବ ନା, ତାର କଲରଟା ହିଁ ଏଇଟା ଆସିବ।
ହଁ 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 ହଁ।
ଏଥର ଟିକେ ଘୋଡ଼େଇ ଦବା।
ଏଥର ବର୍ତ୍ତମାନ ଆମେ ଘୋଡ଼େଇ ଦେବା। କେତେ ସମୟ ପାଇଁ ବର୍ତ୍ତମାନ ଛାଡ଼ିବା?
ହଁ,
ପାଖାପାଖି ତ 10-15 ମିନିଟ୍ ହେଇଗଲାଣି।
ଆଉ 30 ମିନିଟ୍ ପାଖାପାଖି।
ଆଉ 30-40 ମିନିଟ୍ ପରେ ଆମେ ଦେଖିବା ଅପା ଆମର କେମିତି ବନେଇକି ଆପଣମାନଙ୍କୁ ଦେଖାଉଛନ୍ତି।
ହଁ ହଁ।
ମୁଁ ତ ଚାଖି ସାରିଛି, ଖାଲି ଆପଣମାନଙ୍କ ଦେଖିବାର ଅପେକ୍ଷା। କିନ୍ତୁ ତା ଭିତରେ ଆମ ଅପା ବହୁତ ବଢ଼ିଆ ଗୀତ ଗାଆନ୍ତି, ସେମିତି ଗୋଟେ ଏଭରଗ୍ରିନ୍ ଓଡ଼ିଆ ଗୀତଟେ ଶୁଣିବା।
ତୁମ ଛନ୍ଦରେ ଯେବେ ମୋ ସୁର ହଜାଇ ଦେବି ବୋଲି ଭାବିଲି, କେତେ ବର୍ଷାରେ ମାଟି ଗନ୍ଧରେ ଯେବେ ତୁମକୁ ଗୋ ଭଲ ପାଇଲି, କେଉଁ ସବୁଜ ବନର ମାୟାରେ ତୁମେ ଲୁଚିଗଲ, କେତେ ଖୋଜିଲି।
ବାহ,
ପୁପୁନ, ଏଇଟା ହେଇଯିବଣି, ଟିକେ ଦେଖିବା,
ନିଶ୍ଚିତ ଭାବରେ ଟିକେ ଦେଖିଦେବା। ବାହ, କେତେ ବଢ଼ିଆ ଗୋଟେ ବାସ୍ନା ଆସୁଛି ଦେଖନ୍ତୁ, ତା ସହିତ କଲର।
ଟିକେ ଟେଷ୍ଟ କର।
ଗରମ ଗରମ ଟିକେ ଟେଷ୍ଟ କରିବା।
ଆଉ ପୁପୁନ, ଏଇଟା ଟିକେ ଟେଷ୍ଟ କର, ଆମ ଗାଁର ହଜି ଯାଇଥିବା ଦହି ଗୋଲମରିଚ ମାଂସ
ନିଶ୍ଚିତ ଭାବରେ ଝୋଳଟା ଭାରି ବଢ଼ିଆ ହେଇଛି, ଭାରି ବଢ଼ିଆ ଟେଷ୍ଟ।
ଝୋଳ।
ବର୍ତ୍ତମାନ ମାଂସ ଟିକେ ଟେଷ୍ଟ କରିବା। ଭାରି ବଢ଼ିଆ ସ୍ୱାଦ, ଯାହା ବି ସବୁ ମସଲା ପକେଇଲେ ଏଥିରେ, ଆଉ ଯେଉଁ ସ୍ଲୋ ଆଞ୍ଚରେ ଆପଣ ବନେଇଲେ, ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ା ଯେଉଁଟା ଯେମିତି ମୁଁ ମୂଳରୁ କହିଥିଲି ସବୁ ଏଥିରେ ଅଛି, ବାହାରି ଯାଇନି।
ଏଇଟା ବେଶୀ ବି ରିଚ୍ ଲାଗିବନି।
ରିଚ୍ ବି ବେଶୀ ନାହିଁ, କାରଣ ଆପଣ ଏଥିରେ ଦହି ବି ୟୁଜ୍ କରିଥିଲେ, ତାର ଫ୍ଲେଭର ଆସିଯାଇଛି, ଗୋଟେ ଟେଷ୍ଟ ପୁରା ନିଆରା, ପୁରା ଭିନ୍ନ। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି ଏମିତି ଗୋଟେ ବଢ଼ିଆ ରେସିପି ଆପଣ ଘରେ ବନାନ୍ତୁ ଆଉ ଖାଆନ୍ତୁ।
ପ୍ରଥମେ ଖାସି ମାଂସରେ ଲୁଣ, ବସା ଦହି, ଅଦା ରସୁଣ ବଟା ଓ ତେଲ ପକାଇ ଭଲ ଭାବେ ମ୍ୟାରିନେଟ୍ କରନ୍ତୁ। କରେଇରେ ମ୍ୟାରିନେଟ୍ ମାଂସ, କଟା ପିଆଜ, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗୋଲମରିଚ, ଶୁଖିଲା ଲଙ୍କା, ବସା ଦହି ଓ ତେଲ ପକାଇ ଘୋଡ଼ଣୀ ଘୋଡ଼ାଇ ଚୁଲି ଲଗାନ୍ତୁ। କିଛି ସମୟ ପରେ ଘୋଡ଼ଣୀ ବାହାର କରି ମାଂସରେ ଅଳ୍ପ ପାଣି ଦେଇ 40ରୁ 45 ମିନିଟ୍ ଯାଏଁ ସିଝିବାକୁ ଦିଅନ୍ତୁ। ମଝିରେ ମଝିରେ ମାଂସକୁ ଗୋଳାଉଥାନ୍ତୁ। ଶେଷରେ ପ୍ରସ୍ତୁତ ହୋଇଯିବ ବସା ଦହି ଗୋଲମରିଚ ମାଂସ।
ବର୍ତ୍ତମାନ ସୋନାଲି ଅପା ରେଡି ହେଇକି ଅଛନ୍ତି, ଗୋଟେ ଗାଜରର ମିଠାର ଆଇଟମଟେ ବନେଇବେ। ମାନେ ଗାଜରକୁ ନେଇକି ଆପଣ ଗୋଟେ ମିଠା ଆଇଟମ ବନେଇବେ, ମାନେ କ'ଣ ଗାଜର ହାଲୁଆ ବନେଇଦେବେ ନା କ'ଣ?
ନା, ଡିଶ୍ର ନାଁ ହେଉଛି ଗାଜର ମଲାଇ।
ଗାଜର ମଲାଇ। ତାହେଲେ ଅପା ଫଟାଫଟ କୁହନ୍ତୁ ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ୟା ପାଇଁ ଆମକୁ ଦରକାର ମିଲ୍କ, କ୍ଷୀର ଦରକାର।
ହୁଁ ହୁଁ
ଆଉ ମୁଁ ଏଠି ବ୍ରେଡ଼ର ବ୍ରାଉନ୍ ପିସ୍ଟାକୁ କାଢ଼ି ଦେଇକରି ତାକୁ ଗୁଣ୍ଡ କରିକି ରଖିଦେଇଛି, ଗ୍ରାଇଣ୍ଡିଙ୍ଗ କରିକି।
ହୁଁ ହୁଁ ଓକେ।
ଏଇଟା ଆପଣଙ୍କ ଗୁଜୁରାତି ପାଉଡ଼ର ଆଉ ଚିନି ଦରକାର ଆମ ୟା ଲାଗି।
ହୁଁ ହୁଁ
ଗାର୍ନିସିଂ ପାଇଁ ମୁଁ ବ୍ଲାକ୍ କିସମିସ୍, ନର୍ମାଲ କିସମିସ୍, ପିସ୍ତାଚିଓ, କ୍ୟାସୁ ନଟ୍ସ ନେଇଛି, କାଜୁ ନେଇଛି।
କାଜୁ, ହଁ।
ଏଇଟା ମିଲ୍କ ପାଉଡ଼ର ନେଇଛି, ରିଫାଇନ୍ ଅଏଲ୍ ଦରକାର ୟା ଲାଗି ଏବଂ ଗାଜରକୁ ଗ୍ରାଇଣ୍ଡ କରିକି ରଖାହେଇଛି।
ହୁଁ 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 ଓକେ। ତା ସହିତ ମୁଁ ଏଠି ଦେଖିପାରୁଛି ଆପଣ କେଶର ବି ରଖିଛନ୍ତି।
ହଁ, କେଶର ରଖାହେଇଛି।
ବହୁତ ବଢ଼ିଆ କଥା। ତାହେଲେ ଅପା ଆମେ କେମିତି କ'ଣ ଆରମ୍ଭ କରିବା?
ଏବେ ଆମେ ଗ୍ୟାସ୍ ଅନ୍ କରିକି ପ୍ରଥମେ ଗାଜରକୁ ଆମେ ତାକୁ ଗରମ କରିବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ନିଶ୍ଚୟ। ମୋତେ ତେଲ ଦିଅନ୍ତୁ ପୁପୁନ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
2 ଚାମଚ ତେଲ ପକାଇବା।
ହୁଁ ହୁଁ
ଏବେ ତେଲ ତାତିଲାଣି ପୁପୁନ, ଏବେ ମୋତେ କୋରା ଗାଜରଟା ଦିଅନ୍ତୁ, ପକାଇବା।
ହଁ, ତାପରେ କ'ଣ ତାକୁ ଫ୍ରାଏ କରିବା ଟିକେ?
ଏବେ ତାକୁ ଟିକେ ଫ୍ରାଏ କରିବା, ତାର କଞ୍ଚା ଅଂଶଟା ପଳେଇଯିବ।
ଓକେ। ହୁଁ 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 ହୁଁ
5 ମିନିଟ୍ ତାକୁ ଫ୍ରାଏ କରିବା।
ଆଚ୍ଛା ଅପା, ମୋତେ ଲାଗୁଛି ବୋଧେ ଏଇଟା ଭଲ ଭାବରେ ଭାଜି ହେଇଗଲାଣି।
ହଁ, ଭାଜି ହେଇଗଲାଣି।
ହଁ, ବର୍ତ୍ତମାନ କ'ଣ ପକେଇବା?
ଏବେ ଆମେ ଆ ଦେହରେ କ୍ଷୀର ପକାଇବା। କ୍ଷୀର ଫୁଟିଲାଣି, ଏଟାକୁ ଆମେ ଟିକେ ମଝିରେ ମଝିରେ ଘାଣ୍ଟିବା।
ହଁ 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 ହଁ।
ଏବେ ଯେଉଁଟା ଏବେ ମଲାଇ ପାଇଁ ଯେଉଁ କ୍ଷୀରଟା ରଖିଛେ, ଏଟାକୁ ଆମେ ଚାଲନ୍ତୁ ଏବେ ରେଡ଼ି କରିବା।
ହୁଁ ହୁଁ ହୁଁ
ଆମେ ଗ୍ୟାସଟାକୁ ଟିକେ ହାଇ, ମିଡ଼ିୟମ୍ ହାଇ ରେଞ୍ଜରେ ରଖିବା।
ହୁଁ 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 କ୍ଷୀରଟା ଫୁଟିବ, ସେଥିରେ ଗାଜର ଗୁଡ଼ା ମାନେ ସିଝିବ ଭଲ ଭାବରେ।
ହଁ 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 ହଁ।
ଏବେ ପୁପୁନ ଦେଖନ୍ତୁ, ଏଇଟା ଆମର ଅଲରେଡ଼ି କ୍ଷୀରଟା ଏବେ ଫୁଟୁଛି, ତ ଗାଜରଟା ୟା ସାଙ୍ଗେ ଭଲସେ ମିକ୍ସ ହେଇକି ଆକୁ ଆମେ ତାକୁ କରିବା।
ହୁଁ ହୁଁ ହଁ ହଁ ହଁ
ତା ସାଙ୍ଗେ ସାଙ୍ଗେ ଦେଖନ୍ତୁ ଏଇଟା,
ହୁଁ ହୁଁ ଏପଟେ ଅପା ମୁଁ ଦେଖୁଛି କ୍ଷୀରଟା ଫୁଟି ଆସିଲାଣି।
ହଁ, କ୍ଷୀରଟା ଫୁଟିଲାଣି।
ହୁଁ ହୁଁ
ଏବେ ଆମେ ଯେଉଁ ଏଇଠି ରଖିଛେ, ଆମେ ଯେଉଁ ବ୍ରେଡ଼ରୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଛେ ତିନିଟା ବ୍ରେଡ଼ ସ୍ଲାଇସ୍କୁ, ତାକୁ ଆମେ ଆଦେହରେ ପକେଇବା।
ହଁ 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 ଆଚ୍ଛା।
ପୁପୁନ, ଏବେ ଦେଖନ୍ତୁ ଏଇଟା କେତେ ସୁନ୍ଦର ସେଇଟା ବଏଲ୍ ଫୁଟିଲାଣି ଏଇଟା।
ହୁଁ, ବହୁତ ବଢ଼ିଆ ଫୁଟି ଆସିଲାଣି।
ହଁ, ଏବେ ଆମେ ଆଦେହରେ ଟିକେ କେଶର ପକେଇବା। ଆଦେହରେ
କେଶର ପକେଇଲେ କଲରଟା ବି ଟିକେ ଚେଞ୍ଜ ହେଇଯିବ ଆଉ ତାର ଟେଷ୍ଟଟା ବି ଟିକେ ଚେଞ୍ଜ ହେଇଯିବ।
କଲରଟା ହବ, ତାର ଟେଷ୍ଟଟା ବି ଟିକେ ଅଲଗା ଆସିବ। ଏବେ ତାକୁ ଟିକେ ଘାଣ୍ଟି ଦେବେ ଏମିତି।
ହୁଁ ହୁଁ
ଏବେ ଆଦେହରେ ଆମେ 2 ସ୍ପୁନ୍ ମିଲ୍କ ପାଉଡ଼ର ପକେଇବା।
ଆଚ୍ଛା ଅପା, ଆଉ କ'ଣ ଏଥିରେ ପକେଇବା ନା?
ଆଦେହରେ ଖାଲି ଆଉ ଅଳ୍ପ ସମୟ ପରେ ଚିନି ପକେଇଦେବା, ତାପରେ ଏଇଟା ହେଇଯିବ ଆପଣଙ୍କ ରାବିଡ଼ି ରେଡ଼ି।
ହୁଁ ହୁଁ କେତେ ସମୟ ଲାଗିବ ଏଇଟା ହେବା ପାଇଁ?
ଏଇଟା ହାର୍ଡ଼ଲି 5ରୁ 10 ମିନିଟ୍ ଲାଗିବ ଏଇଟା ରେଡ଼ି ହେଇଯିବା ପାଇଁ।
5-10 ମିନିଟ୍ ଭିତରେ ବି ପ୍ରସ୍ତୁତ ହେଇଯିବ ନାଇଁ କି?
ହଁ, ଏବେ ଦେଖନ୍ତୁ ପୁପୁନ, ଏଇଟା କେମିତି ରେଡ଼ି ହେଇଗଲାଣି। ଆମର ଇନଷ୍ଟାଣ୍ଟ ରାବିଡ଼ିଟା କେମିତି ତିଆରି ହେଇଗଲାଣି ଘରେ ଥିବା ଜିନିଷରେ ବନେଇକିରି।
ହୁଁ ହୁଁ
ଏବେ ଏଥିରେ ଆମେ ଚିନି ପକେଇବା। ଆମେ ଆଗ ଏଇଥିରେ ପକେଇବା।
ପ୍ରଥମେ ଏଥିରେ ପକେଇଦେବା। ହୁଁ,
ଏଇଥିରେ ମୁଁ 5ରୁ 6 ଚାମଚ ପକଉଛି। ଏଇଟା ଆମେ ଚିନି ପକେଇ ସାରିକି ଏଇଟା ଟିକେ ଘାଣ୍ଟି ଦେବା, ଆଗ ଚିନିଟାକୁ ମିକ୍ସ କରିଦେବା।
ଆଚ୍ଛା, ଟିକେ ମିକ୍ସ କରିଦେବା ଟିକେ। ହୁଁ,
ଏବେ ଆମେ ଏଇ ରାବିଡ଼ିଟା ରେଡ଼ି ହେଇଗଲାଣି, ଆମେ ଏଥିରେ ସୁଗର ଚିନି ପକେଇବା ଆଦେହରେ,
ଠିକ୍ ଅଛି, ପକାନ୍ତୁ।
ଆକୁ ଟିକେ ଘାଣ୍ଟି ଦେବା। ପୁପୁନ ଦେଖନ୍ତୁ, ଏଇଟା ଅଲମୋଷ୍ଟ ରାବିଡ଼ିଟା ଆମର ଯେଉଁ ଆମର ଦରକାର ଥିକନେସ୍ ଯେତିକି ଦରକାର, ଏଇଟା ଅଲମୋଷ୍ଟ ରେଡ଼ି ହେଇଗଲାଣି।
ହୁଁ ହୁଁ ହଁ ହଁ ହଁ
Because ଏଇଟା ଥଣ୍ଡା ହେଇଗଲା ପରେ ଆମେ ଏଥିରେ ଗୁଜୁରାତି ପାଉଡ଼ର ଯେଉଁ ରଖିଛେ ସେଟା ପକେଇଦେବା। ପୁପୁନ, ଏଥିରେ ଆମେ ଗୁଜୁରାତି ପାଉଡ଼ର ଏବେ ପକେଇବା।
ରାବିଡ଼ିରେ ଦୁଇଟାରେ
ରାବିଡ଼ି ଆଉ ଏଥିରେ ଗାଜର ହାଲୁଆ ଦୁଇଟାରେ ପଡ଼ିବ। ଏଇଟା କରିକି ଏଟାକୁ ଘାଣ୍ଟି ଦେବା, ମିକ୍ସ କରିଦେବା, ତ ଆପଣଙ୍କର ଅଳେଇଚର ବାସ୍ନାଟା ବହୁତ ବଢ଼ିଆ ଆସିବ, ଗୁଜୁରାତିର ବାସ୍ନାଟା।
ମିକ୍ସ କରିଦେବା ତାକୁ ପୁଣି ଭଲ ଭାବରେ। ହୁଁ, ଏଥିରେ ଅପା ଆମେ ପକେଇବା ଏବେ।
ଏଥିରେ ବି ଆମେ ଗୁଜୁରାତି ପାଉଡ଼ର ପକେଇଦେବା, ପକେଇକି ଆକୁ ଟିକେ ଘାଣ୍ଟି ଦେବା।
ଯାହା ହଉ, ଆମ ସୋନାଲି ଅପା ଗାଜର ବା ଏଇ ମଲେଇଟି ବନଉ ବନଉ ସଞ୍ଜ ହେଇଗଲାଣି। ତା ସହିତ ଅପା ମୁଁ ଏଠି ଦେଖିପାରୁଛି କି ଆପଣ ମାନେ ଗାଜରଟା ବଢ଼ିଆ ଭାବରେ ଡ୍ରାଏ ହେଇଗଲାଣି ତା ସହିତ।
ହଁ, ଏବେ ଆମର ରେଡ଼ି ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି, ପୁରା ରେଡ଼ି ହେଇଗଲାଣି।
ଆଚ୍ଛା, ପୁରା ରେଡି ହେଇଗଲାଣି। ସେପଟେ ଆମର ତ ମଲେଇ ତ ରେଡି ହେଇକି ଅଛି ରାବିଡ଼ିଟା।
ହଁ, ଏବେ ଆମେ ତାକୁ ସର୍ଭିସିଂ କରିବା, ଗାର୍ନିସିଂ କରିବା ତାକୁ।
ତାହେଲେ ଏବେ କ'ଣ କରିବା?
ଡ୍ରାଏ ଫ୍ରୁଟ୍ସ ଆଦେହରେ ମୁଁ ପକାଉଛି ଗାର୍ନିସିଂ କରିବା ପାଇଁ, ଏଇଟା ଆଟ୍ରାକ୍ଟିଭ ଲାଗିବ।
ଓକେ, ସେଟା ଆଉ ଟିକେ ଆଟ୍ରାକ୍ଟିଭ ଲାଗିବ।
ଏଇଟା ମୁଁ ବ୍ଲାକ୍ କିସମିସ୍ ପକେଇଲି।
ହୁଁ ହୁଁ
ଆଉ ଉପରେ ଗୋଟେ ଲେୟର ଆଗ ଦେଇଦେବା ରାବିଡ଼ିର।
ଆଚ୍ଛା, ଏବେ ଅପା କ'ଣ ନର୍ମାଲ କିସମିସ୍ ଦେବା?
ଏବେ ନର୍ମାଲ କିସମିସ୍ ଦେବା।
ପକେଇ ଦିଅନ୍ତୁ। ଓକେ, ପିସ୍ତାଟା ପକେଇବେ।
ଏବେ ପୁପୁନ, ଏଇଟା ରେଡ଼ି ହେଇଗଲା। ଆପଣ ଏଇଟା ଖାଇକି ଦେଖନ୍ତୁ, ଲେୟର ବାଇ ଲେୟର ଆର ଗାଜର ମଲାଇର ଅଛି, ଫ୍ଲେଭର ଅଛି। ଖାଇକି ଦେଖନ୍ତୁ କେମିତି ଲାଗୁଛି।
ନିଶ୍ଚିତ ଭାବରେ ମୁଁ ତ ଅପେକ୍ଷା କରିଛି। ତା ସହିତ ଉପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ବି ପକେଇଛନ୍ତି, ବାহ, ମୋତେ ଏବେଠୁ ଲାଗିଲାଣି ହିଁ ସୁପର ହେଇଥିବ। ଭାରି ବଢ଼ିଆ ହେଇଛି। ମାନେ ପାଟିରେ ଯେଉଁ ଡ୍ରାଏ ଫ୍ରୁଟ୍ସର ଫ୍ଲେଭର, ତା ସହିତ ଯେଉଁ ରାବିଡ଼ି ତାର ଫ୍ଲେଭର, ଲେୟାର ବାଇ ଲେୟାର, ତା ସହିତ ପୁଣି ଗାଜର ହାଲୁଆର ଯେଉଁ ଫ୍ଲେଭରଟା, ରାବିଡ଼ି ଆଉ ହାଲୁଆର ଯେଉଁ ମିକ୍ସ ଫ୍ଲେଭର, ସେଇଟା ପୁରା ପାଟିକୁ ଆସିଯାଉଛି।
ଡ୍ରାଏ ଫ୍ରୁଟ୍ସର, ହଁ।
ସ୍ପେଶାଲି ଆପଣ ଯେଉଁ ରାବିଡ଼ିଟି ବନେଇଲେ ଏଠି, ଯେଉଁଟାକି ବ୍ରେଡ଼ ଗୁଣ୍ଡ ପକେଇକି ସେଥିରେ ବନେଇଦେଲେ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ରହିଲା। ତା ସହିତ ଯେକୌଣସି ପାର୍ଟି ଫଙ୍କସନ୍ରେ ଆପଣ ଡେଜର୍ଟ ହିସାବରେ ବି ଦେଇପାରିବେ, ବହୁତ ବଢ଼ିଆ ଲାଗିବ।
ସେଇ
ତା ସହିତ ଯେମିତି ଆପଣ ବି କହୁଥିଲେ, ଆପଣ ଏଇଟା ଗରମ ଖାଇପାରିବେ, ତା ସହିତ ଫ୍ରିଜରେ ରଖିକି ଥଣ୍ଡା କରି ବି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ରହିବ।
ଇଭିନ୍ ତାକୁ ଖାଇବେ। ହଁ,
ତା ସହିତ ମୁଁ ରିକ୍ୱେଷ୍ଟ କରିବି, ଆପଣ ନିଶ୍ଚିତ ଭାବରେ ଏମିତି ଗୋଟେ ରେସିପି ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ। ଆମ ଅପା ଶିଖେଇଥିବା ଗାଜର ମଲାଇ।
ଗାଜର ମଲାଇ।
ପ୍ରଥମେ ଗାଜରକୁ କୋରି କରେଇରେ ତେଲ ଗରମ କରି ତାକୁ ଭାଜନ୍ତୁ। ଗାଜର ଅଳ୍ପ ଭାଜି ହେବା ପରେ ସେଥିରେ କ୍ଷୀର ପକାନ୍ତୁ। ଅନ୍ୟ ଏକ ପାତ୍ରରେ କ୍ଷୀରକୁ ଫୁଟାଇ ସେଥିରେ ବ୍ରେଡ୍ ଗୁଣ୍ଡ, କେଶର ଓ କ୍ଷୀର ଗୁଣ୍ଡ ପକାଇ ଭଲ ଭାବେ ଗୋଳାନ୍ତୁ। କିଛି ସମୟ ପରେ ଚିନି ଓ ଗୁଜୁରାତି ଗୁଣ୍ଡକୁ ଗାଜର ହାଲୁଆରେ ଓ ଫୁଟୁଥିବା କ୍ଷୀରରେ ପକାନ୍ତୁ। ଏହାପରେ ଏକ ପାତ୍ରରେ ପ୍ରଥମେ ଗାଜର ହାଲୁଆ ରଖି ତା ଉପରେ ମଲାଇକୁ ଥୋଇ ପୁଣି ତା ଉପରେ ଗାଜର ହାଲୁଆ ଓ ମଲାଇକୁ ଢାଳନ୍ତୁ। ଏହାପରେ କିସମିସ୍, କାଜୁ ଓ ପିସ୍ତା ବାଦାମକୁ ତା ଉପରେ ସଜାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଗାଜର ମଲାଇ।
ବର୍ତ୍ତମାନ ସମୟ ଗୋଟେ ଭିଲେଜ ଷ୍ଟାଇଲ ଫୁଡ ଚାଖିବାର, ଯାହାକି ଆଜି ମତେ ଚଖେଇବେ ଆମ ସଙ୍ଗୀତା ଅପା।
ମୁଁ କାଜି ମୁଗ ବଡ଼ା।
ତାହେଲେ ଆପଣ ଆଜି କ'ଣ ବନଉଛନ୍ତି ନିଶ୍ଚିତ ଭାବରେ ଦେଖିବା ଆଉ ଶିଖିବା। ତାହେଲେ ଅପା ଫଟାଫଟ କହିଦିଅନ୍ତୁ ଆପଣ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି।
ମୁଁ ଏଇଟା ନେଇଛି, ମୁଗ ଡାଲିକୁ 4-5 ଘଣ୍ଟା ଭିଜେଇ ଦେଲି।
ହୁଁ ହୁଁ
ଭିଜେଇଲା ପରେ ଏଥିରେ ଟିକେ ଅଦା ଆଉ କଞ୍ଚା ଲଙ୍କା ଦେଇକି ପେଷ୍ଟ କରିଦେଇଛି, ରଖିଦେଲି।
ତାକୁ ଗ୍ରାଇଣ୍ଡ କରିକି ରଖିଦେଲେ, ବାহ ବଢ଼ିଆ।
ହଁ, ଅଟା ରଖିଛି, ବେସନ ରଖିଛି, ଲୁଣ, ହିଙ୍ଗୁ, ପାନମୋହରି, ଗୋଟା ଧଣିଆ ଆଉ ଲଙ୍କାଗୁଣ୍ଡ।
ହୁଁ ହୁଁ ଏଇଟା ତ ବିଟ ଲୁଣ ମୁଁ ଜାଣିପାରୁଛି, ଏଇଟା କ'ଣ?
ବିଟ ଏଟା ଇଏ ଜିରା ପାଉଡ଼ର, ଭାଜିକି ପାଉଡ଼ର।
ଜିରାର ଗୁଣ୍ଡ। ଆଚ୍ଛା, ଭଜା ଜିରା ଗୁଣ୍ଡ, ବହୁତ ବଢ଼ିଆ କଥା। ତାହେଲେ ଏଇଟା ଅପା ବୋଧେ ମତେ ଲାଗୁଛି କାଞ୍ଜି ନାଇଁ କି?
ଏଇଟା କାଞ୍ଜି ପାଣିଟା।
କ'ଣ ପକେଇ ବନେଇଛନ୍ତି ଏଇଟା?
ଏଥିରେ ମୁଁ ପାଣି ନେଲି, ପାଣିରେ ଟିକେ ଲୁଣ, ଟିକେ ରାଇ, ଟିକେ ବହୁତ ଟିକେ ହଳଦୀ ରଙ୍ଗ ପାଇଁ, ଆଉ ଟିକେ ଲଙ୍କାଗୁଣ୍ଡ।
ହୁଁ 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 ଆଚ୍ଛା ଆଚ୍ଛା, ତା ସହିତ ଅପା ମୁଁ ଦେଖିପାରୁଛି ଏଠି ଗୋଟେ ପାଣି ରଖିଛନ୍ତି।
ହଁ, ସେଟା ଯେତେବେଳେ ବରା ଛାଣିବି ପାଣିରେ ଟିକେ ଲୁଣ ପକେଇଛି କି ସେଟା ଟିକେ ନରମ ହେଇଯିବ।
ହଁ, ଆଚ୍ଛା ଆଚ୍ଛା, ମାନେ ଲୁଣ ପାଣି କରିବେ ଅପା ଆମର ରଖିଛନ୍ତି। ତାହେଲେ ଅପା ଆମେ କେମିତି କ'ଣ ଆରମ୍ଭ କରିବା?
ଆମର ଯେ ମୁଗ ବଟା ଅଛି ସେଥିରେ ମୁଁ ଏସବୁ ମିଶେଇବି ଯେମିତି।
ହୁଁ ହୁଁ କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ନିଶ୍ଚୟ। ପୁପୁନ ଭାଇ, ମୋତେ ଟିକେ ବେସନଟା ଦେବେ, ତାପରେ ଅଟାଟା ଦେବେ,
ବର୍ତ୍ତମାନ ଲୁଣ, ତାପରେ ଅପା କ'ଣ ପକେଇବା?
ପାନମୋହରି,
ଗୋଟା ଧନିଆ,
ତାପରେ ହିଙ୍ଗୁ।
ନାଲି ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକେଇବା।
ହଁ, ଏବେ ମୁଁ ୟାକୁ ଫେଣ୍ଟିବି।
ଠିକ ଅଛି, ଭଲ ଭାବରେ ମିଶାଇ ଦିଅନ୍ତୁ।
ଘୋଳଟା ଏବେ ତିଆରି ହେଇଯାଇଛି।
ଆଜ୍ଞା,
ଏବେ ଆମେ ମୁଗ ବଡ଼ା ଛାଣିବା।
ଛାଣିବା। ଠିକ ଅଛି, ବରା ଛାଣିବା ପାଇଁ ଆଗେ ଗ୍ୟାସ୍ ଲଗେଇ ଦିଅନ୍ତୁ,
ପୁପୁନ ଭାଇ, ଟିକେ ତେଲ ଦେବେ।
ତେଲ ପକେଇବା। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଗରମ ହେଲାନି।
ଆଜ୍ଞା,
ପୁପୁନ, ଟିକେ ପାଣି ଦେଲ ବରା ଛାଣିବାକୁ।
ପାଣି ହାତ କରି ବରା ଛାଣିବେ ନାଇଁ କି?
ହୁଁ।
ଆଚ୍ଛା, ଦେଖନ୍ତୁ କେତେ ବଢ଼ିଆ ପ୍ରୋସେସରେ ଅପା ଆମର ବନାଉଛନ୍ତି, ଯେଉଁଟାକି ଗୋଟେ ଛୋଟ ବାଉଲରେ ତାପରେ କପଡ଼ା ଦେଇକି ସେଥିରେ ବର୍ତ୍ତମାନ ବରାକୁ ସେପ୍ ଦେଇକି ଛାଣିବେ।
ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ସ୍ୱାଦ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର।
ଦେଖନ୍ତୁ ଗୋଟେ ସାଇଡ୍ ପୁରା ବଢ଼ିଆ ଭାବରେ ହେଇଯାଇଛି, ତା ସହିତ ଫୁଲି ଯାଇଛି ପୁରା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲିଛି।
ପୁପୁନ ଦେଖ, ଏବେ ବରାଟା ହେଇଗଲାଣି।
ବଢ଼ିଆ ଭାବରେ ହେଇଗଲାଣି। ଏବେ କ'ଣ ଛାଣିଦେବା?
ହଁ, ଏବେ ମୁଁ ତାକୁ କାଢ଼ିବି, ଲୁଣ ପାଣିରେ ପକେଇବା।
ତାହେଲେ ଅପା ବର୍ତ୍ତମାନ କ'ଣ କରିବା?
ଏବେ ମୁଁ ଏ ବରାକୁ ଚିପିକି ଯେଉଁ କାଞ୍ଜି ପାଣି ତିଆରି ହେଇଛି ସେଥିରେ ପକେଇବି।
ହୁଁ ହୁଁ ଆଚ୍ଛା, ଓକେ, ଆଉ ଡେରି କରିବାନି, ଫଟାଫଟ ପ୍ରୋସେସ୍ ଷ୍ଟାର୍ଟ କରିଦେବା। ମୁଁ କାଞ୍ଜି ପାଣି ଏଠି ରଖିଦେଉଛି। ବର୍ତ୍ତମାନ ବରା ଗୁଡ଼ିକୁ ଚାପି ଚାପି ଏଥିରେ ପକେଇବା, ମାନେ ପାଣି ବାହାର କରିଦେବା ତା ଭିତରୁ।
ଏଥିରେ ଏବେ ମୁଁ ଟିକେ ଜିରା ଗୁଣ୍ଡ ପକେଇବି, ଟିକେ ଲଙ୍କା ଗୁଣ୍ଡ ପକେଇବି ଆଉ ଟିକେ କଳା ଲୁଣ।
ଆଚ୍ଛା, ହୁଁ ହୁଁ ବର୍ତ୍ତମାନ ଖାଇବା ପାଇଁ ରେଡ଼ି ନା ଆଉ କେତେ ସମୟ ଲାଗିବ?
ନା, ବିଲକୁଲ ରେଡ଼ି। ପୁପୁନ, କାଞ୍ଜି ମୁଗ ବଡ଼ା ଖାଆନ୍ତୁ।
କାଞ୍ଜି ମୁଗ ବରା ଅପା ଆମର ବଢ଼ିଆ ଭାବରେ ପ୍ରସ୍ତୁତ କରିଦେଇଛନ୍ତି। ବର୍ତ୍ତମାନ ଦେଖିବା ଏହାର ସ୍ୱାଦଟା କେମିତି। ଟିକେ କାଞ୍ଜିରୁ ଆରମ୍ଭ କରିବା, ବର୍ତ୍ତମାନ ଟେଷ୍ଟ କରିବା କାଞ୍ଜି ପାଣିଟା। ୱାଓ, ଏତେ ବଢ଼ିଆ ହେଇଛି ଯେଉଁ ପାଣିର ସ୍ୱାଦଟା। ବର୍ତ୍ତମାନ ଯେଉଁ ମୁଗର ବରାଟି ଅଛି ସେଇଟା ଟେଷ୍ଟ କରିବା। ବହୁତ ବଢ଼ିଆ ସ୍ୱାଦ, ସ୍ପେଶାଲି ପାଣିଟା ତ ପୁରା ସୁପର, ପୁରା ମାଇଣ୍ଡ ବ୍ଲୋଇଂ ହେଇଛି, ବହୁତ ବଢ଼ିଆ ସ୍ୱାଦ ଅଛି ଆର। ତା ସହିତ ଯେଉଁ ମୁଗର ବରାଟି, ଯେଉଁଟା ଦେହ ପାଇଁ ବି ବହୁତ ଭଲ, ସେତେ ରିଚ୍ ବି ନୁହଁ, ଆପଣ ରାତିରେ ବି ଖାଇପାରିବେ। ତ ସ୍ୱାଦ ତ ବହୁତ ବଢ଼ିଆ ହେଇଛି। Thank you so much ଅପା, ଏତେ ବଢ଼ିଆ ଗୋଟେ ବରା, ତା ସହିତ ଯେଉଁ କାଞ୍ଜି ପାଣି ମୋତେ ଆଜି ଖୁଆଇଲେ ଆଉ ଦର୍ଶକମାନଙ୍କୁ ଶିଖାଇଲେ। ଆପଣ ନିଶ୍ଚିତ ଭାବେ ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ ଆଉ ଖାଆନ୍ତୁ।
ପ୍ରଥମେ ମୁଗ ଡାଲି, ଅଦା ଓ କଞ୍ଚା ଲଙ୍କାକୁ ଭଲ ଭାବେ ବାଟି ରଖନ୍ତୁ। ଏହାପରେ ବୁଟ ଡାଲି ବଟାରେ ବେସନ, ଅଟା, ଲୁଣ, ପାନମହୁରି, ଗୋଟା ଧନିଆ, ହେଙ୍ଗୁ ଓ ଲଙ୍କାଗୁଣ୍ଡ ପକାଇ ଗୋଳାଇ ରଖନ୍ତୁ। ଏକ ପାତ୍ରରେ ପାଣି ନେଇ ସେଥିରେ ରାଇ, ସୋରିଷ, ଲଙ୍କାଗୁଣ୍ଡ, ହଳଦୀଗୁଣ୍ଡ, ଲୁଣ ଓ କଟା ଧନିଆ ପତ୍ର ପକାଇ ଭଲ ଭାବେ ଗୋଳାଇ କାଞ୍ଜି ପାଣି ପ୍ରସ୍ତୁତ କରନ୍ତୁ। ମୁଗ ଡାଲି ମସଲା ବଟାକୁ ଛାଣି ଲୁଣ ପାଣିରେ ଭିଜାନ୍ତୁ। ଏହାପରେ ଲୁଣ ପାଣିରୁ ମୁଗ ଡାଲି ବରାକୁ ଛାଣି ଭଲ ଭାବେ ଚିପୁଡ଼ି ପ୍ରସ୍ତୁତ କାଞ୍ଜି ପାଣିରେ ପକାନ୍ତୁ। ପ୍ରସ୍ତୁତ ହୋଇଯିବ କାଞ୍ଜି ମୁଗ ବରା।
ଯାହା ହଉ, ଆଜି ଅପାମାନେ ବହୁତ ବଢ଼ିଆ ବଢ଼ିଆ ଭେଜ୍ ରେସିପି ଗୁଡ଼ା ବନେଇଲେ, ଯାହାକି ଭାରି ସ୍ୱାଦିଷ୍ଟ ମଧ୍ୟ ଥିଲା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ମୋତେ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080।
ପଡ଼ିଶା।
ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.